ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବିଳ ଆଣିଛି, ସେ ପୁଣି ଗନ୍ଧଣା ଶାଗର। ହଁ ଆଜ୍ଞା, ଗନ୍ଧଣା ଶାଗ ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଗନ୍ଧଣା ଶାଗ ଆମ୍ବିଳଟି ଆମର ସାଉଥ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ଭାରି ପ୍ରସିଦ୍ଧ। ଏହାର ଟେଷ୍ଟଟି ଟିକିଏ ଖଟା ଏବଂ ଟିକିଏ ମିଠା ଥାଏ। ତାହେଲେ ଚାଲନ୍ତୁ, ଏହାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଖିନେବା। ଏହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ଦେଖନ୍ତୁ, ଏଇଟି ହେଉଛି ଗନ୍ଧଣା ଶାଗ। ଗନ୍ଧଣା ଶାଗର ତାର ବାସ୍ନାଟି ହିଁ ଗନ୍ଧଣା ଶାଗର ପରିଚୟ ଦେଇଥାଏ। ଗନ୍ଧଣା ଶାଗକୁ ଆମେ କାଞ୍ଜି କରିଥାଉ, ଆମ୍ବିଳ କରିଥାଉ ଏବଂ ଚଟଣି ମଧ୍ୟ ହେଇଥାଏ। ମୁଁ ଆଗକୁ ଗନ୍ଧଣା ଶାଗର କାଞ୍ଜି ମଧ୍ୟ ନେଇକି ଆସିବି। ଆଜି ଆମ୍ବିଳର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଚାଲନ୍ତୁ ଦେଖିନେବା। ଗୋଟିଏ ବଡ଼ ବୋଲରେ ବୋଲଟିଏ ମୁଁ ଗନ୍ଧଣା ଶାଗ ନେଇଛି, କିଛି ତେନ୍ତୁଳି ନେଇଛି, ପୁରୁଣା ତେନ୍ତୁଳି ଏଇଠି ମୋର, ଏବଂ ଛୋଟ ଖଣ୍ଡଟିଏ ଗୁଡ଼ ନେଇଛି। ଅଧା କପ୍ ମୁଁ ଏଠାରେ ଚାଉଳ ଖୁଦ ନେଇଛି। ଯଦି ଆପଣଙ୍କ ପାଖରେ ଚାଉଳ ଖୁଦ ନାହିଁ, ତାହେଲେ ଆପଣ ସୁଜିକି ମଧ୍ୟ ନେଇପାରିବେ। ଏବଂ ଦେଖନ୍ତୁ, ମୁଁ ଚାରି ପ୍ରକାରର ଫୁଟଣ ନେଇଛି: ମେଥି, ଜିରା, ସୋରିଷ, ପାନମଧୁରୀ ଏବଂ ଦୁଇଟି ଶୁଖା ଲଙ୍କା, କିଛି ହେଙ୍ଗୁ ଦରକାର ପଡ଼ିବ ଏବଂ ଚାରୋଟି ମୁଁ ଡେମ୍ଫ ଭୃସଙ୍ଗ ପତ୍ର ନେଇଛି। ଦୁଇଟି ଆମ୍ବିଳରେ ମୁଁ ସିଝେଇଲା ଟାଇମରେ ପକେଇବି ଏବଂ ଗୋଟିଏକୁ ବଘାରିବି। ବଘାରିବା ପାଇଁ ଗୋଟିଏ ପିଆଜକୁ ମୁଁ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ନେଇଛି ଏବଂ କିଛି ରସୁଣ ନେଇଛି, ଦୁଇଟି ତେଜପତ୍ର ନେଇଛି। ଏହା ଛଡ଼ା ଆମକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ତେଲର ଆବଶ୍ୟକତା ପଡ଼ିବ। ପ୍ରଥମେ ଗନ୍ଧଣା ଶାଗକୁ ଭଲ ଭାବରେ ଧୋଇକି ମୁଁ ଦେଖନ୍ତୁ କିପରି କାଟି ଦେଇଛି। ତାପରେ ତେନ୍ତୁଳିକୁ ମଣ୍ଡ କରିବା ଆମେ। ଯେତିକି ଆମେ ଆମ୍ବିଳ କରିବା, ସେତିକି ପାଣି ନେଇକରି ତେନ୍ତୁଳି ଗୁଡ଼ାକ ସେଥିରେ ଭଲ ଭାବରେ ଚକଟି ଦେବା। ଚକଟି ଚକଟି ତାର ରସ ଗୁଡ଼ାକ ସବୁ ବାହାର କରିଦେବା ଏବଂ ଯେଉଁ ଖଦା ଅଂଶ ରହିଯିବ, ତାକୁ ଛାଣିକି ଆମେ ଫୋପାଡ଼ି ଦେବା। ମନେ ରଖିଥିବେ, ପୁରୁଣା ତେନ୍ତୁଳି ଟିକେ ଆମର ବେଶୀ ଖଟା ଲାଗିବ ଏବଂ ନୂଆ ତେନ୍ତୁଳି ଟିକେ କମ୍ ଖଟା ଲାଗିବ, ତ ସେଇ ହିସାବରେ ଆପଣ ତେନ୍ତୁଳି ନେବେ। ତେନ୍ତୁଳି ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ତାକୁ ଭଲ ଭାବରେ ଆମେ ଛାଣିଦେବା ଏବଂ ଖଦାକୁ ଅଲଗା କରିଦେବା। ସେଇ ତେନ୍ତୁଳି ରସକୁ ଏବେ ଆମେ ଗ୍ୟାସ୍ ଉପରେ ବସେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ମିଶାଇ ଦୁଇଟି ଡେମ୍ଫ ଆମେ ଭୃସଙ୍ଗ ପତ୍ର ମିଶାଇ ଦେବା। ତାପରେ ଭଲ ଭାବରେ ତାକୁ ଘାଣ୍ଟି ଟିକେ ମିଶାଇ କଭର କରିଦେଇ ରଖିଦେବା ଏବଂ ହାଇ ଫ୍ଲେମ୍ରେ ହିଁ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ମୋର ଫୁଟିଗଲାଣି। ଏବେ କଟା ହେଇଥିବା ଗନ୍ଧଣା ଶାଗକୁ ପକେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ସଫ୍ଟ ହେବା ପାଇଁ ଶାଗକୁ ମୁଁ ଦେବି। ଶାଗ ସଫ୍ଟ ହେଇସାରିଲା ପରେ ରଖିଥିବା ଖୁଦକୁ ସେଥିରେ ମିଶେଇ ଦେବି ଏବଂ ଭଲ ଭାବରେ ଘାଣ୍ଟି ତାକୁ ଟିକେ ମିଡ଼ିୟମ କରିଦେବି ଫ୍ଲେମ୍ଟି ଏବଂ ଘୋଡ଼େଇ ଦେଇକରି ଖୁଦ ଶାଗକୁ ଭଲ ଭାବରେ ସିଝି ହେବା ପାଇଁ ଦେବି। 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ି ଟିକେ ଦେଖିଦେବା। ଦେଖନ୍ତୁ, ଆମର ଭଲ ଭାବରେ ଶାଗ ଏବଂ ଖୁଦଟି ସିଝିଗଲାଣି। ଏବେ ରଖିଥିବା ଗୁଡ଼କୁ ସେଥିରେ ଆମେ ମିଶେଇ ଭଲ ଭାବରେ ଘାଣ୍ଟି ଦେବା ଏବଂ ଗୁଡ଼ ଯେଉଁ ପର୍ଯ୍ୟନ୍ତ ମେଲ୍ଟ ନ ହେଇଛି ଆମ୍ବିଳରେ, ସେଇ ପର୍ଯ୍ୟନ୍ତ ପୁଣି ଥରେ ଆମେ ତାକୁ ଭଲ ଭାବରେ ସିଝେଇବା। ମୁଁ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀଟି କାଢ଼ି ଟିକେ ଦେଖିଦେବା। ଦେଖନ୍ତୁ, ଆମର ଶାଗ ଖୁଦ ତ ଆଗରୁ ସିଝି ଯାଇଥିଲା, ଏବେ ଗୁଡ଼ ମଧ୍ୟ ଭଲ ଭାବରେ ସେଥିରେ ମେଲ୍ଟ ହେଇଯାଇଛି। ମନେ ରଖିଥିବେ, ଯଦି ଆପଣଙ୍କୁ ବେଶୀ ଖଟା ଦରକାର ଏବଂ ଅଳ୍ପ ମିଠା ଦରକାର, ତାହେଲେ ଟିକେ ନାକୁ ଆପଣ ଗୁଡ଼ ମିଶେଇବେ। ମାନେ ଯୋଉ ଗୁଳାଟି ମୁଁ ରଖିଥିଲି ଗୁଡ଼ର, ତାର ଅଧା ଗୁଡ଼ ଆପଣ ମିଶେଇବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ଜମା ଆପଣ ଅଫ୍ କରିବେନି, ଟିକେ ସିମ୍ କରିଦେଇଥିବେ। ଏବଂ ଆଉ ଗୋଟେ ସାଇଡ୍ରେ ଆମେ ଆଉ ଗୋଟିଏ ପ୍ୟାନ୍ଟିକୁ ଗରମ କରି 3 ବଡ଼ ସ୍ପୁନ୍ ମୁଁ ତେଲ ପକେଇ ଦେଇଛି ବଘାରିବା ପାଇଁ। ତେଲ ଗରମ ହେଇଗଲା ପରେ ଚାରୋଟି ଯୋଉ ଫୁଟଣ ରଖିଥିଲି, ଜିରା, ସୋରିଷ, ପାନମଧୁରୀ ଏବଂ ମେଥି ପକେଇ ଟିକେ ଫୁଟେଇ ଦେଇଛି। ତାପରେ ହେଙ୍ଗୁ ପକେଇ ଟିକେ ଭଲ ଭାବରେ ଫୁଟେଇ ଦେଇଛି। ତାପରେ ତେଜପତ୍ର ଦୁଇଟିକି ପକେଇ ସେ ଠିକ୍ ସେଇ ରୂପେ ଭାଜିଦେବି ଏବଂ ଦୁଇଟି ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର ଯେଉଁ ଗୋଟିଏ ଡେମ୍ଫ ରଖିଥିଲି ପକେଇ ଭଲ ଭାବରେ ଟିକେ ଆମେ ଭାଜିଦେବା।
ତାପରେ ରସୁଣ କୋଳା ଗୁଡ଼ାକ ପକେଇ ଭଲ ଭାବରେ ଠିକ୍ ଆମେ ସେମିତି ଭାଜିବା, ଯେଉଁ ପର୍ଯ୍ୟନ୍ତ କି ରସୁଣ ଭଲ ଭାବରେ ଭାଜି ନ ହେଇଛି। ରସୁଣ ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ରଖିଥିବା ପିଆଜ କଟାଟିକୁ ମଧ୍ୟ ପକେଇ ଠିକ୍ ସେଇ ରୂପେ ଭଲ ଭାବରେ ମୁଁ ଭାଜିଦେବି। ଦେଖନ୍ତୁ, ଆମର ପିଆଜ ଭଜାଟି ହେଇଗଲାଣି। ଏବେ ଆମେ ଆମ୍ବିଳରେ ସେସବୁକୁ ଢାଳି ଦେଇ ସାଙ୍ଗେ ସାଙ୍ଗେ କଭର ଦେଇଦେବା, ଯାହାଫଳରେ କି ଫ୍ଲେଭରଟି ସବୁ ଆମ୍ବିଳକୁ ଚାଲିଯିବ। ଗୋଟେ ମିନିଟ୍ ପରେ କଭର କାଢ଼ିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଆମ୍ବିଳଟି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ସର୍ଭ କରିବା। ଆମ୍ବିଳକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ଏଇ ରେସିପିଟି ମୋର ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.